ହ୍ୟାଲୋ ମାଇ ୟୁଟ୍ୟୁବ୍ ଫ୍ୟାମିଲି, ଆପଣମାନଙ୍କୁ ମୋର ପ୍ୟାର ଭରା ନମସ୍କାର। ଆପଣମାନଙ୍କୁ ମୋର ଚ୍ୟାନେଲ୍ ଜ୍ୟୋତ୍ସ୍ନାସ୍ କିଚେନ୍ ଟୁର୍କୁ ସହୃଦୟ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଆଜି ମୁଁ ମାର୍କେଟ ଯାଉଛି, କିଛି ଅଁଳା କୋଳି ଆଣିବି ଏବଂ ଆଚାର କରି ଆପଣମାନଙ୍କ ସହିତ ସେୟାର କରିବି। ଯଦି ଭଲ ଲାଗିବ ତାହେଲେ ଲାଇକ୍, କମେଣ୍ଟ ଆଉ ସେୟାର କରିବେ। ସବସ୍କ୍ରାଇବ୍ କରିବାକୁ ତ ମୋଟେ ଭୁଲିବେ ନାହିଁ। ଆପଣମାନେ ଜାଣନ୍ତି, ଅଁଳା କୋଳିରେ ଭିଟାମିନ୍ ସି ପ୍ରଚୁର ପରିମାଣରେ ରହିଥାଏ। ଏହା ଆମ ଶରୀର ପାଇଁ ବହୁତ ଉପଯୋଗୀ। ଆପଣ ତ ଜାଣନ୍ତି, ପିଲାମାନେ ଖାଲିରେ ଅଁଳା କୋଳି ଖାଇବେ ନାହିଁ, କାରଣ ଏହା କଷା ଲାଗିଥାଏ। ତେଣୁ ଆକୁ ଏମିତି ଆଚାର ମାଧ୍ୟମରେ ଯଦି ପିଲାମାନଙ୍କୁ ଦେବ, ତାହେଲେ ତାଙ୍କ ଦେହକୁ ଭିଟାମିନ୍ ସି ଯିବ। ମୁଁ ଆଜି ଆପଣମାନଙ୍କ ସହିତ ଅଁଳା କୋଳିର କତୁରା ଆଚାର ସେୟାର କରିବି। ପ୍ରଥମେ ମୁଁ ଅଁଳା କୋଳିକୁ ଭଲ ଭାବରେ ଧୋଇ ନେଇଥିଲି ଏବଂ ତାକୁ ଗ୍ରେଟର ସାହାଯ୍ୟରେ ଭଲ ଭାବରେ ଗ୍ରେଟେଡ଼ କରିଦେଇଥିଲି। ମୁଁ ଏଠାରେ 750 ଗ୍ରାମ ଅଁଳା କୋଳି ନେଇଛି। ଏବେ ଯାହା ଯାହା ସାମଗ୍ରୀ ଦରକାର, ଆପଣମାନେ ଏଠୁ ସ୍କ୍ରିନସଟ୍ ନେଇପାରିବେ। ଏବେ ମୁଁ 750 ଗ୍ରାମ ଅଁଳା କୋଳି ଗ୍ରେଟେଡ଼ କରିନେଇଛି। ଏବେ ଗ୍ୟାସ୍ ଅନ୍ କରିକି କଢ଼େଇ ଗରମ କଲି। ଗରମ ହେଲା ପରେ 1 ଟେବୁଲ୍ ସ୍ପୁନ୍ ଘିଅ ପକାଇଲି। ଘିଅ ଟିକେ ଗରମ ହେଲା ପରେ ସେଥିରେ ଟିକେ ଜିରା ଆଉ ଜୁଆଣି ଆଉ କଳା ଜିରା ପକାଇ ଫୁଟେଇଲି। ତାପରେ ଗ୍ରେଟେଡ଼ କରିଥିବା ଅଁଳା କୋଳି ପକାଇ ଟିକେ ସମୟ ଭାଜିଲି। ଭାଜି ସାରିଲା ପରେ ଏଠି ମୁଁ 250 ଗ୍ରାମ ଚିନି ନେଇଛି। 750 ଗ୍ରାମ ଅଁଳାକୁ 250 ଗ୍ରାମ ଚିନି ମୁଁ ଏଠାରେ ନେଇଛି। ଆପଣ ଚାହିଁଲେ ଚିନି ଜାଗାରେ ଗୁଡ଼ ମଧ୍ୟ ନେଇପାରିବେ। ତାପରେ ମୁଁ ଚିନି ଆଉ ଅଁଳା କୋଳିକୁ 10 ମିନିଟ୍ ଯାଏଁ ମିଡ଼ିୟମ୍ ଫ୍ଲେମ୍ରେ ଭାଜିଲି। ଏବେ ଚିନି ପୁରା ମେଲ୍ଟ ହେଇଗଲାଣି। ଦେଖନ୍ତୁ, କେଡ଼େ ସୁନ୍ଦର ଉବାଲ ଆସିଲାଣି। ତାପରେ ମୁଁ ଏଥିରେ ପ୍ରସ୍ତୁତ କରିଥିବା ମସଲା ଗୁଣ୍ଡ ସବୁ ମିଶାଇଥିଲି। ତାପରେ ମୁଁ ଛୋଟ ଟୁକୁଡ଼ା ଆମ୍ବ କଷି ଅଦା ଏବଂ ଖାଲି ଅଦା ଗ୍ରେଟେଡ଼ କରିନେଇଥିଲି। ଗ୍ରେଟେଡ଼ କଲା ପରେ ସବୁକୁ ଭଲ ଭାବରେ ମିଶାଇ ଭାଜିଥିଲି। ମୁଁ ଏଠି ଗ୍ୟାସକୁ ମିଡ଼ିୟମ୍ ଫ୍ଲେମ୍ରେ ରଖି ଅଁଳା, ମସଲା ଗୁଣ୍ଡ ସବୁ ଭଲ ଭାବରେ ଭାଜିଥିଲି। ତାପରେ ସୋରିଷ ତେଲ ମିଶାଇ 5 ମିନିଟ୍ ଯାଏଁ ଗ୍ୟାସକୁ ଲୋ ଫ୍ଲେମ୍ରେ ଭାଜିଥିଲି। ଏବେ ଆମର ଅଁଳା କୋଳିର ଆଚାର ପ୍ରସ୍ତୁତ ହୋଇସାରିଛି। ମୁଁ ଏହାକୁ 15 ମିନିଟ୍ କି 20 ମିନିଟ୍ ଥଣ୍ଡା ହେବା ପାଇଁ ଛାଡ଼ିଦେବି। ଥଣ୍ଡା ହେଲା ପରେ କାଚ ବୋତଲ କି ପ୍ଲାଷ୍ଟିକ୍ ବୋତଲରେ ଷ୍ଟୋର୍ କରିନେବି। ଆଉ ଏବେ ଆମର ଅଁଳା କୋଳିର ଆଚାର ପ୍ରସ୍ତୁତ ହୋଇସାରିଛି। ଏଇ ଦେଖନ୍ତୁ ତ, କେଡ଼େ ସୁନ୍ଦର ଆଚାର ହେଇଛି। ତାକୁ ମୁଁ ଥଣ୍ଡା ହେବା ପାଇଁ ଛାଡ଼ିଦେବି। ଥଣ୍ଡା ହେଲା ପରେ କାଚ ବୋତଲ କିମ୍ବା ପ୍ଲାଷ୍ଟିକ୍ ବୋତଲରେ ଆପଣ ଷ୍ଟୋର୍ କରି ରଖିନେବେ। ଏହା 3ରୁ 4 ମାସ ଯାଏଁ ଷ୍ଟୋର୍ ହେଇ ରହିବ, କିଛି ଖରାପ ହେବ ନାହିଁ। ଆପଣମାନଙ୍କୁ ଯଦି ମୋର ଏଇ ଆଚାରଟି ଭଲ ଲାଗିଥିବ, ତେବେ ଲାଇକ୍, ସବସ୍କ୍ରାଇବ୍ କରିଦେବେ। Thanks for watching. Jay Shrikrishna.